ନିଶ୍ଚୟ ସେ ପରିବାରରେ ଗୋଟେ ସଂସ୍କାର ଥିବ, କିନ୍ତୁ ସଂସ୍କାର ଥାଇକି ଯଦି ଏଭଳି ଭାବରେ ସେମାନେ ସମାଜକୁ ଶିଖେଇବେ କ'ଣ? ଇଏ କଳିଯୁଗର ଶେଷ ଅବସ୍ଥା, ଆହୁରି ଅସମ୍ଭବ ଅସମ୍ଭବ କଥା ସବୁ ଘଟିବ। ସେ ଗୋଟେ ହାଇ ବଜେଟର ଜଣେ ଡକ୍ଟର, ଗୋଟେ ହାଇ ଲୋକ ବୋଲି, କିନ୍ତୁ ସମାଜରେ ଆହୁରି ଅନେକ ଘଟଣା ରହୁଛି, ତା ଭିତରେ ଚାପି ହେଉଛି, ତାର ପର୍ଦ୍ଦାଫାଶ ହେଇପାରୁନି। ବହୁତ ଘଟଣା ୟାଥର ଆହୁରି ଜଘନ୍ୟ ଜଘନ୍ୟ ଘଟଣା ରହୁଛି। ଗରିବ ଦୁଃଖୀ ରୋଗୀ ପରିବାରରେ ଯେଉଁମାନେ ତଳ ଶ୍ରେଣୀର ଲୋକ ଅଛନ୍ତି, ବହୁତ ଘଟଣା ଅଛି। କିନ୍ତୁ ସେମାନେ ଏତେ ମହାନତା, ଏତେ ଜଣେ ଡକ୍ଟର, ଏତେ ଗୋଟେ ଫ୍ୟାମିଲି, ଗୋଟେ ନିଶ୍ଚୟ ସେ ପରିବାରରେ ଗୋଟେ ସଂସ୍କାର ଥିବ, କିନ୍ତୁ ସଂସ୍କାର ଥାଇକି ଯଦି ଏଭଳି ଭାବରେ ସେମାନେ ସମାଜକୁ ଶିଖେଇବେ କ'ଣ? ସମାଜର ପରିବର୍ତ୍ତନ ପାଇଁ ସମାଜର ତ କିଛି କର୍ତ୍ତବ୍ୟ ରହିବା ଦରକାର। କିନ୍ତୁ ଏକାଠି ରହିଲେ ସଂସାରଟି ହସି ଉଠନ୍ତା। ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର। ନିଶ୍ଚୟ ସେ ଘର ଦିନ ପୁରୀ ଉଠନ୍ତା। ଏ ଗୋଟେ ଦୁଃଖଦ ଘଟଣା, ବହୁତ ବିରାଟ ବଡ଼ ଦୁଃଖର ଘଟଣା। ସେମାନଙ୍କୁ ଅନୁରୋଧ, ସେମାନେ ପରସ୍ପର ମିଶି ଗୋଟେ ସୁଖର ସଂସାର ଗଢ଼ନ୍ତୁ। ସମାଜ ପାଇଁ ଏଇଟା ଗୋଟେ ସୁନ୍ଦର କଥା ହେବ, ସୁନ୍ଦର ବାର୍ତ୍ତା। କାହିଁକି ତାଙ୍କର କ'ଣ, ତାଙ୍କର ମନସ୍ତତ୍ଵ କ'ଣ, କେମିତି ଆମେ କହିପାରିବା? କିନ୍ତୁ ଆମେ ଚାହୁଁଛୁ, ସାଧାରଣ ଜନତା ଭାବରେ, ସାଧାରଣ ଆମେ ଯେହେତୁ ଆମେ ଜଣେ ନାଗରିକତ୍ୱ ଆମେ ଚାହୁଁଛୁ, କିନ୍ତୁ ସେମାନେ ମିଳିମିଶି ଗୋଟେ ସଂସାର ଗଠନ କଲେ ସମାଜ ପାଇଁ ଭଲ ହୁଅନ୍ତା, ସେମାନଙ୍କ ପାଇଁ ଭଲ ହୁଅନ୍ତା, ଖୁବ୍ ସୁନ୍ଦର ହୁଅନ୍ତା। କିନ୍ତୁ ଜଗନ୍ନାଥ କରନ୍ତୁ, ପୁଣି ସୁମିତ ତା ବାପା ଫେରି ଆସନ୍ତୁ, ଗୋଟେ ସୁଖର ସଂସାର ଗଠନ କରନ୍ତୁ। ରହିବା, ମେକଅପ୍ ପାଇଁ ଡାକିଲେଣି। ହଉ, ଜୟ।